ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବ। ବିଧି ମୁତାବକ ଶ୍ରୀନଅର ରଥଖଳାରେ ତିନୋଟି ଧଉରା କାଠକୁ ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୁଜାର୍ଚ୍ଚନା କରିବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଗୋଟେ ବିରାଟ ପଟୁଆରରେ ବିଜେ କରିବ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ତିନୋଟି ଆଜ୍ଞାମାଳ ଆଣି ତିନିଟି ଧଉରା କାଠ ଉପରେ ରଖିବେ ଏବଂ ଏପଟେ ଚନ୍ଦନ ଠାକୁରମାନେ ବାହାର ଚନ୍ଦନଯାତ୍ରା ପାଇଁ ବିମାନ ବିଜେ କରି ବଡ଼ଦାଣ୍ଡକୁ ଆସିବେ। ଆଜ୍ଞାମାଳ ଆସିବା ପରେ ପୁଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ଆଜିଠାରୁ ରଥଖଳା ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିବ। ସେହି ସମୟରେ ପାଟଯୋଶୀ ମହାପାତ୍ର ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜି ସେବକ, କମାର ସେବକ ଆଦିକୁ ଶାଢ଼ୀ ବାନ୍ଧିବେ। ସେପରି ଶ୍ରୀଜୀଉ ମଧ୍ୟ ଆଜିର ଦିନରେ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ ଆସିଥାନ୍ତି। ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆସିବେ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚକଡ଼ା ମନ୍ଦିରକୁ ଅତି ସୁନ୍ଦର ଭାବେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଏହି ବିଶେଷ ପର୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭଗବାନଙ୍କ ଦର୍ଶନ ପାଇଁ ବେଶ୍ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ସେପଟେ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେମିତି ଭକ୍ତମାନେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଇଛି।
ଅକ୍ଷି ତୃତୀୟା ହେଉଛି ବୈଶାଖ ଶୁକ୍ଳପକ୍ଷ ତୃତୀୟା। ତାକୁ ଅକ୍ଷୟ ତୃତୀୟା କହିବାର କାରଣ କାହିଁକିନା ଆଜି ଦିନରେ ଯେକୌଣସି ପୁଣ୍ୟ କାର୍ଯ୍ୟ, ଦାନ, ତପସ୍ୟା, ଜପ, ତପ ଯାହା ମହତ କାର୍ଯ୍ୟ କରିବ ତାହା ଅକ୍ଷୟ ଗୁଣ ଶକ୍ତି ସମ୍ପନ୍ନ ହେବ। ତେଣୁ ଆଜି ଦିନରେ ସାଧାରଣତଃ କୃଷିଭିତ୍ତିକ ପର୍ବ ହେଇଥିବାରୁ ଓଡ଼ିଶାର କୃଷକମାନେ ଆଜି ଅକ୍ଷି ମୁଠି ପୂଜା କରିଥାନ୍ତି ନିଜର ବିଲରେ ଭଲ ଫସଲ ପାଇବା ପାଇଁ। ଏବଂ ଯେହେତୁ କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ସମସ୍ତ ପର୍ବପର୍ବାଣୀ ମହାପ୍ରଭୁଙ୍କର ଉତ୍କଳୀୟ ପର୍ବପର୍ବାଣୀର ଅୟମାରମ୍ଭ ହୋଇଥାଏ ଶ୍ରୀମନ୍ଦିରରୁ। ତେଣୁ ଆଜି ଦିନରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ରଥ ନିର୍ମାଣର ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହୋଇଥାଏ। ଏବଂ ଆଜି ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ହୋଇଥାଏ, ମଣି ବିମାନ ଆରୋହଣ ପୂର୍ବକ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ତତ୍ସହିତ ପୁରୀରେ ଶ୍ରୀକ୍ଷେତ୍ରରେ ରହୁଥିବା ପଞ୍ଚଶଙ୍କର ଭଗବାନ ତାଙ୍କୁ ପ୍ରତ୍ୟାଗମନ କରିକିରି ପଶ୍ଚାତଗମନ କରିକିରି ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ଏବଂ ଯେତେବେଳେ ସେ ବଡ଼ଦାଣ୍ଡରେ ଗତି କରିଥାନ୍ତି ସେତେବେଳେ ପ୍ରଥମେ ଏଇଠାରେ ରଥଖଳାରେ ଉପସ୍ଥିତ ହୋଇଥାନ୍ତି ଏବଂ ତାଙ୍କ ସମ୍ମୁଖରେ ରଥତ୍ରୟକୁ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥାଏ। ତାଙ୍କ ନିମିତ୍ତ ଏକ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟରେ ଏଥିପାଇଁ ଅପେକ୍ଷା ରହିଛି। ଯେମିତି ଭାବରେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଜି ଦିନଟି ପରେ ରଥଖଳା ଚଳଚଞ୍ଚଳ ହୋଇଯିବ। ଏନେଇକି ଅଧିକ ଟିକେ ଆଲୋଚନା କରିବା। ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଦିନଟି ବେଶ ଗୁରୁତ୍ୱ ରଖେ ପ୍ରତ୍ୟେକଟି ଦିଗରୁ। ଯଦି ଦେଖିବା ଶ୍ରୀକ୍ଷେତ୍ର କଥା, ନିହାତି ଭାବରେ ରଥ କାଠ ଅନୁକୂଳ ଗୋଟେ ପ୍ରଥମ ପର୍ବ, ଅୟମାରମ୍ଭ ପର୍ବ ହିସାବରେ ପରିଗଣିତ ହୋଇଥାଏ। ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି କେମିତି ଏବଂ କେତେବେଳେ ଆଜ୍ଞାମାଳ ବିଜେ କରିବ?
ନିଶ୍ଚିତ ପକ୍ଷେ ଯଦି ଆମେ ସମସ୍ତ ଦର୍ଶକମାନଙ୍କୁ ଅବଗତ କରାଇଦେବା କି ବର୍ତ୍ତମାନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଚାଲିଛି। ମଧ୍ୟାହ୍ନ ଧୂପ ସରିବା ପରେ ବିମାନକୁ ଠାକୁର ବିଜେ କରିବେ, ଅର୍ଥାତ୍ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବିମାନକୁ ବିଜେ କରିବା ପରେ ତାପରେ ଆଜ୍ଞାମାଳ ବିଜେ ବିଧି ଆରମ୍ଭ ହେବ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବେ, କିନ୍ତୁ ତାହା ଆଉ ଅଧଘଣ୍ଟେ ବିଳମ୍ବ ରହିଛି। କିନ୍ତୁ ଏପଟେ ଦେଖିବା କି ରଥ ଖଳା ଆପଣ ଦେଖୁଥିବେ, ରଥ ଖଳାରେ ତିନୋଟି କାଠ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଅର୍ଥାତ୍ ତିନୋଟି ଧଉରା କାଠ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ବନଯାଗ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି ସେମାନେ ଏହି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଚୂନ ପାଣି ପଡ଼ି ଶୋଧ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଆମ୍ବ ଡାଳ କଦଳୀ ଗଛ ଲଗାଯାଇଛି ଏବଂ ଶୁଦ୍ଧପୁତ ଭାବରେ ଏ କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ ତିନି ବାଡ଼ର ଯେଉଁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରି ଆସିବେ ଏବଂ ଏଇଠି ସେଇ ରଥଯାତ୍ରାର ସେଇ ପର୍ବ ଆରମ୍ଭ ହେବ। କାରଣ ଆଜିଠାରୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଏଇ ଯେଉଁ ବିଧିବିଧାନ ଆରମ୍ଭ ହୋଇଛି, ସ୍ୱତନ୍ତ୍ର ଭାବରେ ଯଦି କହିବା ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି ମଧ୍ୟ ଆରମ୍ଭ ହେବ। ଏବଂ ଏଇ ନୀତିରେ ଆପଣ ଦେଖୁଥିବେ କି ଯେଉଁ ବନଯାଗ ପଦ୍ଧତିରେ ଏଠି ପୂଜାର୍ଚ୍ଚନା କରାଯାଏ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ଆପଣ ଦେଖୁଥିବେ ସେଇ ବିଧି ପାଳନ କରାଯାଉଛି ଏବଂ ତାର ସ୍ୱତନ୍ତ୍ର ବିଧି ଦେଖୁଥିବେ। ଏବଂ ଆମ ସହିତ ମଧ୍ୟ ବିଶ୍ୱମୋହନ ଅଛନ୍ତି। ମାନେ ଯେଉଁ ବନଯାଗ ପଦ୍ଧତି ଯେଉଁ ପୂଜାର୍ଚ୍ଚନା କରାଯାଏ, ଏ ବିଧି କିଭଳି ପୂଜା କରାଯାଏ ଏବଂ କ'ଣ କ'ଣ ପୂଜାର୍ଚ୍ଚନା କରାଯାଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପାବନ ଅକ୍ଷୟ ତୃତୀୟା। ଆଜି ଏହି ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି ସହିତ ଆଜି ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ଭିତରୁ ମୁଖ୍ୟ ଯାତ୍ରା ହେଉଛି ରଥଯାତ୍ରା। ସେ ରଥଯାତ୍ରାର ଆଜି ହେଉଛି ପ୍ରାରମ୍ଭ ଦିବସ। ପ୍ରାରମ୍ଭ ଦିବସ ତ ନୁହେଁ, ପୂର୍ବରୁ ଆରମ୍ଭ ହୋଇଗଲାଣି, ତଥାପି ରଥ ତିଆରିର ପ୍ରାରମ୍ଭ ଦିବସ ଆଜି। ଏଠାରେ ଆମର ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତ ରାଜଗୁରୁମାନଙ୍କ ମିଳିତ ଭାବରେ ଆଜି ଏଠାରେ ଆମର ବନଯାଗ ପଦ୍ଧତିରେ କାର୍ଯ୍ୟକ୍ରମ ଚାଲିଛି। ଏଠି ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ବ୍ରାହ୍ମଣମାନଙ୍କର ବରଣ ଏତକ ହୋଇସାରିଲା ପରେ ତେରୁ ମନ୍ତ୍ରରାଜରେ ମହାନୃସିଂହଙ୍କୁ ପୂଜା କରାଯାଏ। ମହାନୃସିଂହ ପୂଜା ପରେ ଆମ ଦକ୍ଷିଣକାଳୀ ମନ୍ତ୍ରରେ କୁଠାର ପୂଜା କରାଯିବ। କୁଠାର ପୂଜା ହେଇକରି ବର୍ତ୍ତମାନ ଅଛନ୍ତି। ହେଲେ ମହାପ୍ରଭୁ ଆସିବେ ବଡ଼ଦେଉଳ ଭିତରୁ ଆଜ୍ଞାମାଳ ଧରିକିରି।
ତିନୋଟି କୁରାଢ଼ୀ ରହିଛି, ଏ କୁରାଢ଼ୀ କ'ଣ, କୋଉ ମନ୍ତ୍ର, କିଭଳି ଭାବେ?
ଇଏ କୁରାଢ଼ୀ ହେଉଛନ୍ତି ଆମର ଏଇ କୁରାଢ଼ୀରେ କାଠ ଅନୁକୂଳ ହେବ ଏବଂ ଏଇ କୁରାଢ଼ୀ ବନଯାଗ ମନ୍ଦିରର ବିଧି ଅନୁସାରେ ସେ ସଂସ୍କାର କରାଯାଇଛନ୍ତି ଏବଂ ଦକ୍ଷିଣକାଳୀ ମନ୍ତ୍ରରେ ପୂଜା କରାଯାଇଛନ୍ତି। ଏ ତିନି କାଠ ପାଇଁକା ତିନୋଟି କୁରାଢ଼ୀ, ପ୍ରଥମେ ବଡ଼ଠାକୁରଙ୍କର, ତାପରେ ଜଗନ୍ନାଥଙ୍କର, ପଛରେ ସୁଭଦ୍ରାଙ୍କ କାଠରେ ସେ କୁରାଢ଼ୀ ଛୁଆଁଯିବ। ସେ କାଠ ଆଗ ଆଚାର୍ଯ୍ୟ ଛୁଆଇଁ ସାରିବା ପରେ ଆମର ଦେଉଳ ପୁରୋହିତ, ତାପରେ ଶାଢ଼ୀ ବନ୍ଧା ହେବ ବିଶ୍ୱକର୍ମା ସେବକମାନଙ୍କୁ ଏବଂ ବିଶ୍ୱକର୍ମା ସେବକଙ୍କୁ ଆମେ ବରଣ ଦେବୁ, ତାକୁ ଅନ୍ୟମାନେ ବରଣ ଦେବେନି, ଆଚାର୍ଯ୍ୟଟି ବରଣ ଦେବେ। ଦେଲା ପରେ ସିଏ ଏଥିରେ ତାପରେ ତାଙ୍କ ହତିଆର ତା ଦେହରେ ସଂଯୋଜନା କରି ରଥ କାର୍ଯ୍ୟ ଆରମ୍ଭ କରିବେ।
ନିଶ୍ଚିତ ଭାବେ ଆପଣ ଯାହା ସବିଶେଷ ଭାବେ ଶୁଣୁଥିଲେ କି କିଭଳି ଭାବରେ ଏଠି ସେଇ କୁରାଢ଼ୀ ରହିଛି, ଆପଣ ଦେଖୁଥିବେ ତିନୋଟି କୁରାଢ଼ୀ ରଖାଯାଇଛି ଏବଂ ସ୍ୱତନ୍ତ୍ର ବିଧି ଅନୁସାରେ ଏ କୁରାଢ଼ୀକୁ ପୂଜାର୍ଚ୍ଚନା କରାଯାଇଛି ଏବଂ ବନଯାଗ ମନ୍ତ୍ରରେ ଏ ସମସ୍ତ ଜିନିଷର ପୂଜାର୍ଚ୍ଚନାର ବିଧି ରହିଛି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା ରହିଛି ଏବଂ ଏହାକୁ ନେଇକି ଆପଣ ଦେଖୁଥିବେ କି ସମସ୍ତେ ସ୍ୱତନ୍ତ୍ର ଭାବରେ ଏଠି ସମାଗମ ହେଇଛନ୍ତି ଏହି ପୂଜାର୍ଚ୍ଚନା କରିବା ପାଇଁ। ଏବଂ ମୋଟାମୋଟି ଭାବେ ଯଦି କହିବା, ଦେଉଳ ପୁରୋହିତ ମଧ୍ୟ ଅଛନ୍ତି, ସେଥିରେ ସ୍ୱତନ୍ତ୍ର ଭାବରେ ଏଠି ପୂଜାର୍ଚ୍ଚନା କରାଯାଇଛି। ଆଜ୍ଞା, ଯଦି କହିବା ତେବେ ଏଇ ଯେଉଁ ପୂଜାର୍ଚ୍ଚନା କରାଯାଏ ଏଇ ଯେଉଁ ବନଯାଗ ପଦ୍ଧତିରେ ଏବଂ ଏଠି କିଭଳି ଭାବେ କୋଉ ମନ୍ତ୍ରରେ ପୂଜାର୍ଚ୍ଚନା କରିଛନ୍ତି, ତା ଭିତରେ କ'ଣ କ'ଣ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ପୂଜାର୍ଚ୍ଚନା କରାଯାଏ?
ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଯଜ୍ଞସ୍ଥଳର ସାଧାରଣ ଭାବରେ ଫଟୋଗ୍ରାଫ ନେଇସାରିଲେଣି। ଏ ଯଜ୍ଞସ୍ଥଳରେ ଆପଣ ଦେଖିବେ, ପ୍ରଥମେ ବରୁଣଙ୍କର ପୂଜା କରାଯାଏ। ବରୁଣ ହେଉଛନ୍ତି ପଞ୍ଚଦେବତା, ଯେଉଁମାନେ ପୃଥିବୀକୁ ରକ୍ଷା କରିଛନ୍ତି। ବରୁଣଙ୍କର ପୂଜା କରାଯିବା ପରେ ନୃସିଂହଙ୍କୁ ପୂଜା କରାଯାଏ। ଦେଉଳ ପୁରୋହିତଙ୍କର ବିଧାନରେ ଏ କ୍ଷେତ୍ରର ମୂଳ ହେଉଛନ୍ତି ନୃସିଂହ। ଯେଉଁଭଳି ନବକଳେବରରେ ନୃସିଂହ ମନ୍ତ୍ରରେ ପୂଜା କରାଯାଏ, ଏଠି ସେଇଭଳି ନୃସିଂହ ମନ୍ତ୍ରରେ ନୃସିଂହଙ୍କୁ ପୂଜା କରାଯାଏ। ଏବଂ ଆଉ ପାଖରେ ଦେଖୁଛନ୍ତି ଆପଣ ତିନି ଗୋଟି ଅସ୍ତ୍ର ରଖା ହେଇଛନ୍ତି। ସେ ଅସ୍ତ୍ର ହେଉଛନ୍ତି କାଳୀ। ତାଙ୍କୁ କାଳୀ ମନ୍ତ୍ରରେ ପୂଜା କରାଯାଏ। ତେଣୁ କାଳୀ ଏ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ରଥ ତିଆରି ହେବ, ରଥ ଗଡ଼ିବ, ରଥ ଫେରିବ, ଏ ସବୁକୁ ତାର ରକ୍ଷଣାବେକ୍ଷଣ କରିବେ କାଳୀ। ଯେଉଁମାନେ ଏଠି କାମ କରିବେ ସମସ୍ତଙ୍କୁ ସେ ରକ୍ଷା କରିବେ, କୌଣସି ଅସ୍ୱସ୍ତି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେଣୁ କାଳୀ ଯେ ପୂଜା ହେଲେ ଏଇ ହେଲା ଆଜିର ବ୍ୟବସ୍ଥା। ହୋମ ଯେଉଁ ହୁଏ, ଏ ନୃସିଂହ ମନ୍ତ୍ରରେ ହୋମ ହୁଏ। ଏ ସାଧାରଣ କଥା ଆପଣ ବୁଝେଇଲି। ତାପରେ ବର୍ତ୍ତମାନ ପ୍ରଭୁ ଆସି ଏଠି ଠିଆ ହେବେ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଠିଆ ହେଲା ପରେ ଆପଣଙ୍କ ଦେଉଳ ପୁରୋହିତଙ୍କୁ ସେଠି ଯିବାକୁ ପଡ଼ିବ। ତିନୋଟି କାଠରେ ପ୍ରଥମେ ବଡ଼ ଠାକୁରଙ୍କର, ତାପରେ ଜଗନ୍ନାଥଙ୍କର, ତାପରେ ସୁଭଦ୍ରାଙ୍କର କ୍ରମାନ୍ୱୟରେ ଜଳ, ପୁଷ୍ପ, ଧୃତ, ଏସବୁ ପୁଷ୍ପ ଏସବୁ ଦିଆଯିବ। ଦିଆଗଲା ପରେ ଦେଉଳ ପୁରୋହିତ ଯେତେବେଳେ ବୀରବାଦ୍ୟ ବାଜିବ, ସେତେବେଳେ ଗୋଟେ ଗୋଟେ ରଥର ଗୋଟେ ଗୋଟେ କୁରାଢ଼ୀରେ ଅନୁକୂଳ କରିବେ ଏବଂ ଅନୁକୂଳ କଲା ପରେ ଯେଉଁମାନେ ବରଣ ହେଇଥିବେ ସେମାନଙ୍କୁ ଶାଢ଼ୀ ବନ୍ଧାଯିବ ମୁଣ୍ଡରେ ଏବଂ ସେମାନେ ତୁରନ୍ତ ଏ କାଠର କାର୍ଯ୍ୟ ଆରମ୍ଭ କରିବେ। ଏ ହେଲା ଆଜିର ପରମ୍ପରା।
ଆପଣ ଯାହା ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ରହିଛି କି ପ୍ରଥମେ ବଡ଼ ବାଡ଼ରେ ପୂଜାର୍ଚ୍ଚନା କରାଯିବ, ସେଠି ଅନୁକୂଳ କରାଯିବ, ତାପରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯିବ, ତା ଶେଷରେ ଦେବୀ ସୁଭଦ୍ରାଙ୍କର ପୂଜାର୍ଚ୍ଚନା କରାଯିବ। ଅର୍ଥାତ୍ ଏହି ପ୍ରକ୍ରିୟାରେ ମଧ୍ୟ ତିନୋଟି କାଠରେ ଏଇଭଳି ଭାବରେ ଆଜି ପୂଜାର୍ଚ୍ଚନା କରିବା ପରେ ଅନୁକୂଳ ପର୍ବ କରାଯିବ। ଆଜିଠାରୁ ବିଧିବଦ୍ଧ ଭାବରେ ରଥ ନିର୍ମାଣ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ କରାଯିବ। ଏଥିପାଇଁ ରଥ ଖଳା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ପ୍ରାୟ ଯଦି କହିବା 11 ଘର କରାଯାଇଛି ଏବଂ ସେଥିରେ ସେମାନେ ଚାଳି କରାଯାଇଛି। ସେଥିରେ ରଥ ଚାଳି, ମହାଚାଳି ଯାହାକୁ କୁହାଯାଉଛି, ସେ ଅନୁସାରେ କାର୍ଯ୍ୟ ଚାଲିବ। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ବିଶ୍ୱକର୍ମା ମହାଣା ମାନେ ମଧ୍ୟ ଅଛନ୍ତି ଆମ ସହିତ। ତ ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ଆମ ତ ବିଶ୍ୱକର୍ମା ମହାଣା ଅଛନ୍ତି। ଆଜ୍ଞା, ଯଦି କହିବା ଏଇ ମୁହୂର୍ତ୍ତ କିଭଳି ଥାଏ ପ୍ରତିଟି ଆପଣମାନଙ୍କ ମୁହୂର୍ତ୍ତରେ ଏବଂ କିଭଳି ଭାବେ ୟାକୁ ପାଳନ କରିଥାନ୍ତି ଆପଣମାନେ?
ବହୁତ ଖୁସିର ମୁହୂର୍ତ୍ତ ଇଏ। ପ୍ରଭୁଙ୍କର ଆଜି ଅକ୍ଷୟ ତୃତୀୟା ତିଥି, ଚନ୍ଦନ ଯାତ୍ରା ଆରମ୍ଭ, ରଥ କାର୍ଯ୍ୟ ଆରମ୍ଭ। ଆମେମାନେ ବିଶ୍ୱକର୍ମା, ରଥ କାର୍ଯ୍ୟ ଆସିଗଲା, ମନରେ ବହୁତ ଉତ୍କଣ୍ଠା ଜାତ ହୋଇଥାଏ, କେମିତି ପ୍ରଭୁଙ୍କର ରଥ ତିଆରି ହେବ, ପ୍ରଭୁ ନିଜେ ତାଙ୍କର ରଥ ତିଆରି କରିବେ ଆମମାନଙ୍କ ମାଧ୍ୟମରେ। ମନରେ ଉତ୍କଣ୍ଠା ବହୁତ ଜାଗ୍ରତ ହୁଏ, କେମିତି ଆମେ ପ୍ରଭୁଙ୍କ ରଥ ତିନି ଗୋଟି ତାଙ୍କୁ ସ୍ମରଣ କରି, ପ୍ରଭୁ ଆମେ କିଛି ନୁହଁ, ଆପଣମାନେ ଆପଣ ହିଁ ସବୁ, ଆପଣଙ୍କ ରଥକୁ ଆପଣ ତିଆରି କରନ୍ତୁ। ଏହା କରି ନିଜ କାମରେ କାଲିଠୁ ଲାଗି ପଡ଼ିବ। ଆଜି ଶୁଭ ଦେଲା ପରେ କାଲିଠୁ ଲାଗି ପଡ଼ିବୁ ଏବଂ ପ୍ରଭୁଙ୍କ ରଥ ସୁଚାରୁ ରୂପେ ସମାପନ ହୋଇଯିବ।
ଆମେ ଦେଖିଛୁ ଯେତେବେଳେ ଶାଢ଼ୀ ବନ୍ଧା ହୁଏ, ବୋଧେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି କି ତମକୁ ଏ ଗୁରୁ ଦାୟିତ୍ୱ ଦିଆଗଲା।
ନିଶ୍ଚିତ ଭାବରେ ଆମେମାନେ ଯେତେବେଳେ ବର୍ତ୍ତମାନ ଆଜି ପ୍ରଭୁ ଆସିଲା ପରେ ଆସିଥିବେ ବାଟରେ ଆମେମାନେ ସମସ୍ତେ ବରଣ ହବୁ, ଏଠି ଯାଇକରି ବରଣ କରିବେ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆମକୁ ବରଣ କରିବେ। ବରଣ କଲା ପରେ ଆମେ ସେଥିପାଇଁ ଆମକୁ ସେ ସମର୍ପିତ ଦେଲେ ରଥ କାର୍ଯ୍ୟ ସୁଚାରୁ ରୂପେ କର ବୋଲି। ବରଣ ହେଇସାରିଲା ପରେ ଆମମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଶାଢ଼ୀ ବନ୍ଧା ହେଲା ପରେ ପ୍ରଥମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସୁନା କୁରାଢ଼ୀ ରୂପ କୁରାଢ଼ୀର ଅନୁକୂଳ କରିବେ। ତାପରେ ଆମେ ସମସ୍ତେ 10 ଜଣ ବିଶ୍ୱକର୍ମା, ରୂପକାର ସମସ୍ତେ ଆମେ ଅନୁକୂଳ ସେଥିରେ କରିବୁ। ଆଜି ଏତିକିରେ ରହିବ, ଆସନ୍ତାକାଲିଠାରୁ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆମକୁ ଯେ ବିଶ୍ୱକର୍ମା ମହାରଣା ସବିଶେଷ ଭାବରେ ସୂଚନା ଦେଉଥିଲେ କି କିଭଳି ଭାବରେ ଆପଣ ଦେଖୁଥିବେ ତିନୋଟି କାଠ ରହିଛି, ଅର୍ଥାତ୍ ଆପଣ ଦେଖୁଥିବେ ଏପଟେ ଯେଉଁ କାଠ ରହିଛି ଇଏ ହେଉଛି ପ୍ରଭୁ ନନ୍ଦିଘୋଷ ରଥଙ୍କର କାଠ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କର ଯଦି କହିବା ଦର୍ପଦଳନ ରଥର କାଠ ଏବଂ ଶେଷରେ ରହିଛି ତାଳଧ୍ୱଜ ରଥର କାଠ ଏବଂ ତିନି ଯେଉଁ କାଠ ରହିଛି ଇଏ ହେଉଛି 12 ଫୁଟିଆ ଧଉରା କାଠ, ଯେଉଁ କାଠକୁ ବସନ୍ତ ପଞ୍ଚମୀ ଦିନ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏବେ ଚୂନ ପାଣି ପଡ଼ିକି ଶୋଧ କରାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ସେଇ ମୁହୂର୍ତ୍ତକୁ ଆଜ୍ଞାମାଳ ବିଜେ କରାଯିବ, କାରଣ ଆଉ କିଛି କ୍ଷଣ ପରେ ଆଜ୍ଞାମାଳ ବିଜେ କରିବେ ଏବଂ ଆଜ୍ଞାମାଳ ଆସିବା ପରେ ନିଶ୍ଚିତ ଭାବେ ଏଠି ସୁଚାରୁ ରୂପେ ଏଇ ଅନୁକୂଳ ପର୍ବ ଆରମ୍ଭ ହେବ। ଏବଂ ଯେଉଁ ଚନ୍ଦନ ଯାତ୍ରା ରହିଛି, ବିଶେଷ ଭାବରେ ଯେଉଁ 42 ଦିନ ଚନ୍ଦନ ଯାତ୍ରା, ଆଜିଠାରୁ ଯେଉଁ 21 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ, ଏଇଠାରେ ବିମାନରେ ବିଜେ କରିବା ପରେ ସମସ୍ତ ଯେଉଁ ଠାକୁର ଅଛନ୍ତି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁପାଣ୍ଡବ, ସେମାନେ ନନ୍ଦ ପୁଷ୍କରିଣୀକୁ ବିଜେ କରିବେ ଏବଂ ନନ୍ଦା ଓ ଭଦ୍ରା ଚାପରେ ସେମାନେ ନବିହାର କରିବେ ଏବଂ ତାକୁ ନେଇକି ମଧ୍ୟ ନନ୍ଦ ପୁଷ୍କରିଣୀ ମଧ୍ୟ ବେଶ ଭିଡ଼ ଜମିବାରେ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା। ଯେମିତି ଆପଣ ଅକ୍ଷୟ କହୁଥିଲେ, ପୁରା ଘଟଣା ଉପରେ ଯଦି ନଜର ପକାଇବା, ରଥ ନିର୍ମାଣ ପୂର୍ବରୁ ଏଇ ଯୋଉ ଆଦ୍ୟ ପର୍ବଟି ଅଛି, ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ। ରଥକୁ ଦେଖିବାକୁ ଯେତିକି ଭକ୍ତ ଆସନ୍ତି, ପୁରୀକୁ ଯେତିକି ଭକ୍ତ ଯାଆନ୍ତି କେବଳ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କ ଭିତରେ ସେ ଗୋଟିଏ ଉତ୍କଣ୍ଠା ଥାଏ କି ରଥ ନିର୍ମାଣରେ ଆଦ୍ୟ ପର୍ବ, ଏଇ ରଥ ଅନୁକୂଳ, ରଥ କାଠ ଅନୁକୂଳକୁ ପ୍ରଥମେ ଦେଖିପାରିବେ। ଆଉ ଆଜ୍ଞାମାଳ ଆସିବା ପାଇଁ ଯେହେତୁ ଅଳ୍ପ ସମୟ ବାକି ଅଛି, ଆଜ୍ଞାମାଳ ଆସିବା ପରେ ହିଁ ବିଧି ମୁତାବକ ପୂଜାପୂଜି କରାଯିବ। ପରବର୍ତ୍ତୀ ସମୟରେ ଆସନ୍ତାକାଲିଠାରୁ ପୁଣି ଥରେ ରଥଖଳା ଜଳଚଞ୍ଚଳ ହୋଇଉଠିବ ଏବଂ ଯେଉଁ ସେବାୟତମାନେ, ଯେଉଁ ବିଶ୍ୱକର୍ମାମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଦୀର୍ଘ ଗୋଟେ ବର୍ଷ ଧରି ସେମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ସେ ରଥ ନିର୍ମାଣର ସୁଯୋଗ ପାଇବା ପାଇଁ, ସେ ସୁବର୍ଣ୍ଣ ସୁଯୋଗ ସେମାନଙ୍କୁ ଆସନ୍ତାକାଲିଠାରୁ ମିଳିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହୋଇସାରିଛି। ନିହାତି ଭାବରେ ଆମେ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ। ଆଜ୍ଞାମାଳ ଆସିବା ପରେ ତିନିଟି ରଥ କାଠକୁ ବର୍ତ୍ତମାନ ପ୍ରସ୍ତୁତ ରଖାଯାଇଛି, ତିନୋଟି ଧଉରା କାଠ। ଏବଂ ଅନ୍ୟପକ୍ଷରେ ଯଦି ଚାପ ଖେଳିବା କଥା କହିବା, ନରେନ୍ଦ୍ର ପୁଷ୍କରିଣୀରେ ଆଜି ଚାପ ମଧ୍ୟ ଖେଳିବେ। ସେଥିପାଇଁ ମଦନମୋହନ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଧ୍ୟ ଆସିବେ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଏଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅକ୍ଷୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଯିବୁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବିଶେଷ ପର୍ବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି କିମ୍ବା ବିଳମ୍ବ ସାମ୍ନାକୁ ନ ଆସିବ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ଏବଂ ଭକ୍ତମାନେ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ କି ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କର ରଥ କାଠର ଅନୁକୂଳ କରାଯିବ। ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣ ଆରମ୍ଭ ହେବ ଆସନ୍ତାକାଲିଠାରୁ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଅନ୍ୟପଟରେ ଭକ୍ତଙ୍କ ସୁରକ୍ଷା ପାଇଁ ବି ବ୍ୟବସ୍ଥା କରାଯାଇଛି।